फ़हमीदा रियाज़ की एक बहुत ही पावरफुल और बहुत ही मशहूर पोएम है जो मुझे लगता है कि आप
ଦର୍ଶକ ବନ୍ଧୁ, ଆପଣମାନେ ତ ଏହି କିଛି ଦିନ ହୋଇଯିବ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କର ବାହାଘର କଥାକୁ ନେଇକି ବହୁତ ସାରା କଥା ମଧ୍ୟ ଆପଣମାନେ ଶୁଣିଥିବେ, ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଥିବେ। ଆଉ ଏହାକୁ ନେଇ ସବୁ ଆଜି ଗୁମର ଖୋଲିଛନ୍ତି ଅଭିନେତା। ଆଉ ଏହାକୁ ନେଇ ଆଜି ସବୁ ଗୁମର ଖୋଲିକି କହିଛନ୍ତି ଜାଗୃତି ଶୁକ୍ଳା। ଆଉ ଜାଗୃତି ଶୁକ୍ଳା ଆଜି ନିଜେ ଆଜି ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ଅନୁଭବ ଆଉ ତାଙ୍କ ଭିତରେ ଥିବା ଲୁଚାଣିଆ ସମ୍ପର୍କ ମଧ୍ୟରେ କିଛି ଆଜି ଫାଟକ ସୃଷ୍ଟି କରିଛନ୍ତି। ସବୁ ସତ କହିସାରିବା ପରେ ଆଗାମୀ ତିଥିରେ କ'ଣ ହେବ, ଅନୁଭବ ମହାନ୍ତି ତାଙ୍କର ବାହାଘର ହେବ ନା କ'ଣ ଘଟିବ, ଆଜି ସବୁ ମୁହଁ ଖୋଲିକି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ କିଛି ପ୍ରେମ ସମ୍ପର୍କ ଥିଲା ନା ଏମିତି ଖାଲି ଫ୍ରେଣ୍ଡସିପ୍ ଥିଲା? ଏ ସମ୍ପର୍କରେ ଜାଗୃତି ଶୁକ୍ଳା ଆଜି ସବୁ ଆଜି ପର୍ଦ୍ଦାଫାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଜବରଦସ୍ତ ହିରୋ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପରେ ତାଙ୍କର ପ୍ରମୁଖ କାରଣ ଥିଲା, ବର୍ଷା ଦର୍ଶାଇଥିଲେ କି ଅନୁଭବ ମହାନ୍ତି ଦିଲ୍ଲୀରେ ଜଣେ ରିପୋର୍ଟର, ଜଣେ ଦିଲ୍ଲୀର ଜଣେ ନ୍ୟୁଜ୍ ରିପୋର୍ଟରଙ୍କୁ ସେ ଭଲ ପାଉଛନ୍ତି। ଜାଗୃତି ଶୁକ୍ଳାଙ୍କ ତାଙ୍କ ପ୍ରେମର ଆଉ ତାଙ୍କ ବୈବାହିକ ଜୀବନର ଫାଟକ ସୃଷ୍ଟି କରିଛନ୍ତି। ଆଜି ତାହା ଆଜି ସତ ହେବା ପାଇଁ ଯାଉଛି, କାହିଁକିନା ବର୍ଷା ଅନୁଭବ ମହାନ୍ତିଙ୍କର କୌଣସି ଗୋଟେ ସିନେମା ହେଉ କିମ୍ବା କୌଣସି ପାର୍ଟି ପ୍ରୋଗ୍ରାମରେ ହେଉ, ଜାଗୃତି ଶୁକ୍ଳା ଦିଲ୍ଲୀରୁ ଧାଇଁ ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ, ତାଙ୍କ ସହିତ ସାଥ ଦେବା ପାଇଁ। ଆଉ ବର୍ତ୍ତମାନ ସମୟରେ ଆଉ ଗତ କିଛି ଦିନ ତଳେ ତାଙ୍କର ପରିବାର ଲୋକଙ୍କ ସହିତ ଫଟୋ ଉଠାଇ ସେୟାର କରିଥିଲେ। ଆଉ ବହୁତ ସାରା ଚର୍ଚ୍ଚା ହେଇଥିଲା କି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ଉଭୟ ପରିବାରଙ୍କ ଉପସ୍ଥିତିରେ ତାଙ୍କର ନିର୍ବନ୍ଧ ସରିଛି। ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତ ଏହାକୁ ନେଇ ଆଜି ଜାଗୃତି ଶୁକ୍ଳା କହିଛନ୍ତି କି ଅନୁଭବ ମହାନ୍ତି ତାଙ୍କର ଓନ୍ଲି ଫ୍ରେଣ୍ଡ ବୋଲି କହିଛନ୍ତି। କିନ୍ତୁ ତାଙ୍କ ଦୁହିଁଙ୍କର ଯେଉଁ ପ୍ରେମ ବିବାହ କଥାକୁ ନେଇ ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ କିଛି ବି ମୁହଁ ଖୋଲିକି କହିନାହାନ୍ତି ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ କହୁଥିଲେ, ଯାହା କହୁଥିଲେ, କ'ଣ ଆଜି ସତ ହୋଇଯିବ କି? ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ଦ୍ୱିତୀୟ ବିବାହ ପରେ ବର୍ଷା କେମିତି ନିଜକୁ କଣ୍ଟ୍ରୋଲ କରିବେ, କେମିତି ନିଜକୁ ସହିପାରିବେ, ଆଗକୁ କ'ଣ ଆସିବ ନୂଆ?